ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ଦୁଇଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେଡିର ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କୁ ଧରି ବିଶାଳ ରୋଡ୍ ଶୋ କଲେ। ଶ୍ରୀମୟୀଙ୍କ ପ୍ରତି ସମବେଦନା ଜଣାଇ ବିଜେଡିର ଭୋଟ ବ୍ୟାଙ୍କରେ ଛିଦ୍ର କଲେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରଚାର ଶେଷ ଦିନରେ ଦୁଇଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଯାହା ବିଜେଡି ଶିବିର, ବିଶେଷ କରି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କଠୁ ବିଜେଡି ଭୋଟ ଛଡ଼ାଇ ଆଣିବାରେ ସକ୍ଷମ ହେବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କୁ ଧରି ବିଶାଳ ରୋଡ୍ ଶୋ କରିବା ଏବଂ ଶ୍ରୀମୟୀଙ୍କ ପ୍ରତି ସମବେଦନା ଜଣାଇ ବିଜେଡିର ଭୋଟ ବ୍ୟାଙ୍କରେ ଛିଦ୍ର କରିବାରେ ସକ୍ଷମ ହେବାରେ ସମ୍ଭାବନା ରହିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର ଶେଷ ଦିନରେ ଏକ ସାକ୍ଷାତକାରରେ ଦେଇ ସେ ବିଜେଡିର କଟା ଘାରେ ଚୂନ ଲଗାଇବାକୁ ପ୍ରୟାସ କରିଛନ୍ତି। ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ଟିପ୍ପଣୀ ଦେଇ ବିଜେଡିର ମହିଳା ସମ୍ମାନକୁ କଟାକ୍ଷ କରିଛନ୍ତି ଓ ମହିଳା ଭୋଟ ହାତେଇବା ପାଇଁ ଇମୋସନାଲ କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଏହା ସହ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ସମବେଦନା ଦେଖାଇ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ ନିମନ୍ତେ ଇମୋସନାଲ କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଅପରାଜିତା କହିଛନ୍ତି ଯେ ବିଜେଡି ଯେଉଁଭଳି ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଆଚରଣ କଲେ, ତାହା କଦାପି ଠିକ୍ ନୁହେଁ। ଆମ ଦଳ ଏଭଳି କେବେ ବି ମୋ ପ୍ରତି କିମ୍ବା କୌଣସି ମହିଳାଙ୍କ ପ୍ରତି ଆଚରଣ କରିବ ନାହିଁ। ଶ୍ରୀମୟୀ ସାଂସଦ ପ୍ରାର୍ଥୀ ବୋଲି ଅଶୋକ ପଣ୍ଡା ଘୋଷଣା କଲେ। ଏନେଇ ଦଳ ଅଶୋକ ପଣ୍ଡାଙ୍କୁ ଅନୁମତି ଦେଇଥିବ ବୋଲି ହିଁ ତ ସେ ଘୋଷଣା କଲେ। ଶ୍ରୀମୟୀ ମିଶ୍ର 6 ମାସ ବୁଲିଲେ ଆଉ ତାପରେ ତାଙ୍କୁ ପ୍ରତ୍ୟାହାର କରି ନିଆଗଲା। ଏଇଟା ଠିକ୍ ହେଲା କି? ଶ୍ରୀମୟୀ ମିଶ୍ର ଜଣେ ଭଦ୍ର ଓ ଭଲ ମହିଳା। ତାଙ୍କୁ କେଉଁଠି ଫୋପାଡ଼ି ଦେଇଛନ୍ତି। ତାଙ୍କୁ ଖରାପ ଲାଗୁଥିବ, ସେ ବାହାରୁ ନାହାନ୍ତି। ମହିଳା ହିସାବରେ ମୋତେ ଏହା ଖୁବ୍ ବାଧିଛି। ସେମାନେ ମହିଳାଙ୍କ ପ୍ରତି ସମ୍ମାନକୁ ନେଇ ବଡ଼ ବଡ଼ କଥା କହୁଛନ୍ତି। ଏ କି ପ୍ରକାର ମହିଳାଙ୍କୁ ସମ୍ମାନ? କେବଳ ଭୋଟ ପାଇଁ ଏମାନେ ମହିଳା ସମ୍ମାନ କଥା କହି ଭୁଆଁ ବୁଲାଉଛନ୍ତି। ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ନ ଦେଖନ୍ତୁ, ମହିଳାଙ୍କ ସଙ୍ଗେ ସମ୍ମାନର ସହ ବ୍ୟବହାର କରନ୍ତୁ ବୋଲି ଅପରାଜିତା ବିଜେଡିକୁ ପରାମର୍ଶ ଦେଇଛନ୍ତି। ଅପରାଜିତାଙ୍କର ଶ୍ରୀମୟୀଙ୍କ ପ୍ରତି ଏଭଳି ସମବେଦନା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଶ୍ରୀମୟୀଙ୍କ ପ୍ରତି ସହାନୁଭୂତି ଦେଖାଇ ଓ ବିଜେଡିକୁ କଟାକ୍ଷ କରି ଅପରାଜିତା ବିଜେଡିର ମହିଳା ଭୋଟ ବ୍ୟାଙ୍କରେ ଛିଦ୍ର ପାଇଁ ପ୍ରୟାସ କରିଛନ୍ତି। ଶ୍ରୀମୟୀଙ୍କୁ ତାଙ୍କ ଦଳ ଏପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇ ପାରିନି। ମନ୍ମଥ ରାଉତରାୟ ପ୍ରାର୍ଥୀ ହେବା ଦିନଠାରୁ ଶ୍ରୀମୟୀଙ୍କର ଖୋଜଖବର ନାହିଁ। ବିଜେଡିର ଆଗଧାଡ଼ିର ମହିଳା ଚେହେରା ଶ୍ରୀମୟୀଙ୍କୁ ପଛରୁ ଛୁରାମାଡ଼ କରି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରିଥିବାରୁ ଦଳର ମହିଳା ଭୋଟରମାନେ ଗତ କିଛିଦିନ ଧରି ଖୋଲାଖୋଲି ନିଜର ଅସନ୍ତୋଷକୁ ଦଳୀୟ ବିଧାୟକ ପ୍ରାର୍ଥୀମାନଙ୍କ ଆଗରେ ଉପସ୍ଥାପନ କରିସାରିଛନ୍ତି। ସେହିପରି ଗତକାଲି ଖୋର୍ଦ୍ଧା ହାବେଳି ପଡ଼ିଆରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାକୁ ଦଳର ସ୍ଥାନୀୟ ବିଧାୟକ ଜିତୁ ମିତ୍ରଙ୍କୁ ଡକା ନଯିବା ମଧ୍ୟ ବିଜେଡିକୁ ମହଙ୍ଗା ପଡ଼ିଛି। ଶ୍ରୀ ମିତ୍ର ନାଟକୀୟ ଢଙ୍ଗରେ ଅପରାଜିତାଙ୍କ ରୋଡ୍ ଶୋରେ ସାମିଲ ହେବା ଖୋର୍ଦ୍ଧାର ବିଜେଡିର ଭୋଟ ବ୍ୟାଙ୍କରେ ଘଳିଆ ପକାଇଛି। ସେପଟେ ଜଟଣୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ ଓ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଛକା ପଞ୍ଝା। ଏପରିକି ଦୁଇ ପ୍ରାର୍ଥୀ ଭିନ୍ନ ଭିନ୍ନ ପ୍ରଚାର ଅଫିସ କରିଥିବା ଯୋଗୁଁ ସେଠାରେ ଉଭୟ ପ୍ରାର୍ଥୀଙ୍କ ସପକ୍ଷରେ ଆଶାନୁରୂପ ଭୋଟ ପଡ଼ିବାର ସମ୍ଭାବନା କ୍ଷୀଣ। ଜଟଣୀରେ ବିଧାୟକ ସୁର ରାଉତରାୟଙ୍କ ଭୋଟ ବ୍ୟାଙ୍କ ରହିଛି ବୋଲି ବିଜେଡି ଯେଉଁ ଆକଳନ କରିଥିଲା, ତାହା ଏବେ ଭୁଲ ପ୍ରମାଣିତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ବିଜେଡି ଚାପରେ ସୁରଙ୍କୁ ଗତ 2 ଦିନ ହେଲା ଗଣମାଧ୍ୟମ ସମ୍ମୁଖରେ ଦେଖିବାକୁ ବି ମିଳୁନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।